କେନ୍ଦ୍ରାପଡ଼ା ଜିଲ୍ଲା ପୂର୍ତ୍ତ ଓ ଗୃହ ବିଭାଗ ଅଧୀନରେ ଥିବା ରାଜନଗର ଉପଖଣ୍ଡ ସ୍ତରୀୟ ପୂର୍ତ୍ତ ଓ ଗୃହ ବିଭାଗର କର୍ମଚାରୀମାନେ ଆଚରଣ ବିଧିର ଖୁଲମ ଖୁଲା ଉଲ୍ଲଂଘନ କରିବାର ଦୃଶ୍ୟ ଏହି ଫଟୋ ଚିତ୍ରରୁ ଦେଖିବାକୁ ମିଳୁଛି। ରାଜନଗର, କନ୍ଦପୁର ଓ ଜମ୍ମୁ ରାସ୍ତା କାମ ଚାଲିଥିବା ବେଳେ ଏହି ସରକାରୀ ବୋର୍ଡ଼ଟି ଲଗାଯାଇଥିଲା। କିନ୍ତୁ ନିର୍ବାଚନ ଆଚରଣ ବିଧି ଲାଗିବା ପରେ ଏହି ବୋର୍ଡ଼ ଉଠିବା କଥା, କାରଣ ନିର୍ବାଚନ ସମୟରେ ସାଧାରଣ ଭୋଟରକୁ ନିରପେକ୍ଷ କରାଯାଇପାରିବ। ଏହି ବୋର୍ଡ଼ଟି ମୁଖ୍ୟ ରାସ୍ତା କଡ଼ରେ ଅଛି ଓ ପ୍ରତିଦିନ ଏହି ରାସ୍ତା ଦେଇ ମହାକାଳପଡ଼ା, ପଟ୍ଟାମୁଣ୍ଡେଇ, ବଡ଼ପଲ୍ଲୀ, ଜମ୍ବୁ ଅଞ୍ଚଳର ଲୋକମାନେ ଯାତାୟାତ କରନ୍ତି। ଯଦି ଜଣେ ନୂଆ ଭୋଟର ଏହି ବୋର୍ଡ଼ ଉପରେ ନଜର ପକାଇବ, ସେ କେମିତି ନିରପେକ୍ଷ ମତଦାନ କରିବ? ନିର୍ବାଚନ ସମୟରେ ବୋର୍ଡ଼ ଖୋଲିବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ରାଜନଗର ପୂର୍ତ୍ତ ଓ ଗୃହ ବିଭାଗର ଅଧିକାରୀମାନେ ର ଠ କାମ କରି ଲୁଟି ଖାଇବାରେ ବ୍ୟସ୍ତ ଅଛନ୍ତି। ଉପରେ ଆବରଣ କରିବାର ବ୍ୟବସ୍ଥା ଅଛି, କିନ୍ତୁ ରାଜନଗର ପୂର୍ତ୍ତ ଓ ଗୃହ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଆଜି ପର୍ଯ୍ୟନ୍ତ ଏହି ବୋର୍ଡ଼ଟି ଉଠିନାହିଁ କି ବୋର୍ଡ଼ ଉପରେ ଆବରଣ ହୋଇପାରିଲା ନାହିଁ। ତେଣୁ ନିର୍ବାଚନ କମିଶନ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରୁଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।